ମା ବିଶୋଇପାଟ ଯୁବକ ସଂଘ ଆନୁକୂଲ୍ୟରେ 15ତମ ବାର୍ଷିକ ଫ୍ରି ଟୁର୍ଣ୍ଣାମେଣ୍ଟ ଟେଣ୍ଡରାଠାରେ ଟିସିଏଲ୍ କପ ଆୟୋଜିତ ହୋଇଯାଇଛି। ଏହି ଖେଳରେ ମୋଟ 32ଟି ଦଳ ଭାଗ ନେଇଥିଲେ, କିନ୍ତୁ ଫାଇନାଲ କୁଣ୍ଡଳା ଓ ବଲାଣୀପଶି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୁଣ୍ଡଳା ଦଳ ଚାମ୍ପିଆନ ହୋଇଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚରେ ଦିଲ୍ଲୀପ ସେଠୀ ଓ ସରୋଜ ଖେଳ ପରିଚାଳନା କରିଥିଲେ। 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼ ପୁରସ୍କାର ବିତରଣ କରିଥିଲେ। ଏଥିରେ ବିଶୋଇପଟ କ୍ଲବର ସମସ୍ତେ ସହଯୋଗ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମହାକୁଡ଼, 29 ନମ୍ବର ଜୋନ୍, ଜିଲ୍ଲା ପରିଷଦ ସାରପଡ଼ା।
କ'ଣ କହିବେ? ଆଜି କ୍ରିକେଟ୍ ଫାଇନାଲ୍ ଥିଲା, କ'ଣ କହିବେ?
କ'ଣ କହିଲେ?
ଆଜି ଫାଇନାଲ୍ ଥିଲା କ୍ରିକେଟ୍, କ'ଣ କହିବେ?
କ୍ରିକେଟ୍ ଆମର ଦୀର୍ଘ ବର୍ଷ ହେଲା ଚାଲୁ ରହିଛି, ବହୁତ ସୁରୁଖୁରୁରେ ଚାଲିଛି। ଆମର ଟେଣ୍ଡରାର ସମସ୍ତ ମ୍ୟାନେଜମେଣ୍ଟ କମିଟି ବହୁତ ସୁରୁଖୁରୁ ସହକାରେ ପରିଚାଳନା କରୁଛନ୍ତି। ଏ ବର୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମା ବୁଢ଼ୀପାଟ ସେବା ଟ୍ରଷ୍ଟ, ଯିଏକି ଆମକୁ ପୂର୍ଣ୍ଣମାତ୍ରା ସହଯୋଗ କରିବେ। ଏ ବର୍ଷଠାରୁ ସହଯୋଗ କରିଛନ୍ତି ଏବଂ ଆଗାମୀ ବର୍ଷ ମଧ୍ୟ ସହଯୋଗ କରିବେ। ତେଣୁ ଅର୍ଥନୀତି କ୍ଷେତ୍ରରେ କୌଣସି ଅସୁବିଧା ରହିବ ନାହିଁ। ଆଗାମୀ ଦିନରେ ଆମେମାନେ ବହୁତ ସୁନ୍ଦର ଭାବରେ ପରିଚାଳନା କରିବୁ, ଯେମିତିକି ଏ ଅଞ୍ଚଳ ନାମ ରଖୁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ।
ଏ ଫାଇନାଲ୍ କିଏ ନେଲେ?
ଫାଇନାଲ୍ ଆମର କୁଣ୍ଡଳା ଟିମ୍ ଫାଇନାଲ୍ ନେଲେ, ରନର୍ସ ଅପ୍ ଟିମ୍ ହେଲେ ଆମର ବଲାଙ୍ଗୀର।
ଆମର ଗାଁ ହେଉଛି କୁଣ୍ଡଳା। ମୋ ନାମ ତୁଷାରକାନ୍ତ ମାଝୀ। ଆଉ ଏଇ ଯେଉଁ ଷ୍ଟାଡ଼ିୟମରେ ଖେଳିକି ଆମେ ବହୁତ ଖୁସି, ଆଜି ଚାମ୍ପିୟନ୍ ହେଇଛୁ। ଆଉ ଏଇ ଯେଉଁ ମା ବିଶୋଇପାଟ କ୍ରିକେଟ କମିଟିକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଦୀର୍ଘ ଦିନ ଧରିକି ଏ ଯେଉଁ ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିଛନ୍ତି ଶୃଙ୍ଖଳିତ ଭାବରେ। ଆଉ ବହୁତ ଧନ୍ୟବାଦ ଦେବି ମୁଁ ମା ବିଶୋଇପାଟ କ୍ରିକେଟ କମିଟିକୁ। ଆଉ ଅମ୍ପାୟାରିଂ ସବୁ କିଛି ଠିକ୍ଠାକ୍ ଥିଲା, ପଡ଼ିଆ ବି ଖେଳିବା ପାଇଁ ବଢ଼ିଆ ଅଛି ଠିକ୍ଠାକ୍। ଆଉ ସମସ୍ତେ ଆମେ ମିଳିମିଶି ପୁରା ଖୁସିରେ ସମସ୍ତେ ଖେଳିବାର ଅଛି। ବିଶ୍ରମ ଖେଳରେ ତ ହାର ଜିତ ଅଛି, ସମସ୍ତେ ସେଇଟା ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଆମକୁ। ଆଉ ଗୋଟେ ଜୀବନଟା ହେଉଛି ଆମର ଗୋଟେ ଆଜି ଅଛି କାଲି ନାହିଁ, ତ ହସ ଖୁସିରେ ଜୀବନଟାକୁ କଟେଇବା କଥା। ଆଉ ଯେଉଁ ଆମର।